ସନ୍ଧ୍ୟା ବେଳ ହେଇଗଲାଣି, ଆମେ ବାହାରୁଛୁ। ମୋ ଭାଣିଜୀଙ୍କର ଆଜି ଯେହେତୁ ଜନ୍ମଦିନ, ସେ ଆମକୁ phone କରି କହିଥିଲେ, ତାଙ୍କ ବାପା, ମୋ ନଣନ୍ଦ, ନଣନ୍ଦୀ ସମସ୍ତେ phone କରିକି ଆମକୁ ଡାକିଥିଲେ। ତ ଆମେ ବର୍ତ୍ତମାନ ବାହାରୁଛୁ ମୋ ଭାଣିଜୀଙ୍କର ଜନ୍ମଦିନ celebration କରି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ସେଠି। ଆମେ କ'ଣ ତାଙ୍କ ଲାଗି gift ନେଲୁ, ସେ ଆମକୁ କ'ଣ କହିଥିଲେ, ଆମକୁ କ'ଣ ତାଙ୍କ ଲାଗି କ'ଣ ନେଲି। ତ ଚାଲନ୍ତୁ ଦେଖୁଥାନ୍ତୁ, ସେ ଖୁସି ହେଉଛନ୍ତି କି ନାହିଁ ବି ଦେଖନ୍ତୁ ଆମ gift ଦେଖିକିରି। ତ ଚାଲନ୍ତୁ, ମୋ ସହିତ video continue କରୁଥାନ୍ତୁ ଆଉ ଆମର birthday celebration ଦେଖୁଥାନ୍ତୁ। Friends, welcome to my channel. ତ ଆଜି ହେଉଛି Rath Yatra. Rath Yatra ଦିନ ଆମର ଭାଣିଜୀଙ୍କର ଜନ୍ମଦିନ ପାଳନ ହେଲା। ତ ମୋ ପାଖରେ ଟିକେ time ହେଉନି, ଯେଉଁଥିପାଇଁ କି ମୁଁ video ସାଙ୍ଗେ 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 upload କରିପାରିବି ଆପଣମାନଙ୍କ ପାଇଁ। ସବୁ video ଟିକେ ଟିକେ ଲେଟ୍ରେ ଯାଉଛି। ମୋ ଘରେ ବହୁତ କାମ ପଡ଼ିଯାଉଛି, ତ ମୁଁ କିଛି କରିପାରୁନି। Video editing ବି କରି ହେଉନି, upload ବି କରି ହେଉନି। ତା ଛଡ଼ା ଛୁଆମାନଙ୍କର ବି କ'ଣ ଦେହ ଟିକେ ଖରାପ ହେଇଯାଇଛି। ତ ଏଇଟା ହେଉଛି birthday vlog ମୋ ଭାଣିଜୀଙ୍କର। ତ ଦେଖୁଥାନ୍ତୁ ମୋ video ଆଉ ଭିଡ଼ିଓକୁ enjoy କରନ୍ତୁ, ଆମ ଭାଣିଜୀଙ୍କର ଜନ୍ମଦିନ କିପରି ଆମେ କେମିତି ପାଳନ କଲୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ subscribe କରିଦିଅନ୍ତୁ। ଏମିତି ଆହୁରି ଭଲ ଭଲ video ମୁଁ ଆପଣମାନଙ୍କ ପାଖକୁ ଆଣିକିରି ଆସିବି। ମୋ ନଣନ୍ଦଙ୍କ ବର ଯିଏ, ସିଏ ଆସିଲେ ସନ୍ଧ୍ୟାବେଳେ ଆଉ ସିଏ ତାଙ୍କ ସାଙ୍ଗରେ ବାପାଙ୍କୁ ଆମର ନେଇକିରି ପଳେଇଗଲେ। ତାପରେ ମୁଁ, ମୋ ପୁଅ, ମୋ ଝିଅ ଆଉ ଇଏ ଗୋଟେ ଗାଡ଼ିରେ ପଳେଇଗଲୁ ସେଠିକି। ରାତିରେ ରାତି 8ଟା ବେଳେ ଆମେ ପହଞ୍ଚିଲୁ। ସେତେବେଳେ ଯାଏଁ ସମସ୍ତେ ଅପେକ୍ଷା କରିଥିଲେ ଆଉ ବାକି ଲୋକଙ୍କୁ ବି ସେ ଡାକିଥିଲେ, ତାଙ୍କ ଘର ଲୋକଙ୍କୁ, ସମସ୍ତେ ଆସିଥିଲେ। ଏଇଠି ଦେଖନ୍ତୁ ଛୁଆମାନେ କେମିତି ମସ୍ତି କରୁଛନ୍ତି। ତ ଏମିତି ସଜାବଜା ହେଇଛି, ବହୁତ ବଢ଼ିଆ କରାହେଇଥିଲା। ଜଳଖିଆ ବ୍ୟବସ୍ଥା ହେଇଥିଲା। ରାତିରେ Puri ତରକାରୀ ବି ମୋ ନଣନ୍ଦ ଘରେ କରିଥିଲେ। ଆମେ ସମସ୍ତେ ଖାଇ ପିଇକିରି ସେଠୁ ଧୁମ୍ ମଜା କରିକିରି ଆସିଲୁ। ତ ଦେଖୁଥାନ୍ତୁ ମୋ video.
ଆଉ ଟିକେ କହିଦିଅ, କହିଦିଅ, happy birthday to you, happy birthday to you.
ଆଜ୍ଞା, ଚୁପ୍ ଚୁପ୍ ଚୁପ୍।
ଚୁପ୍।
ଫୁକା ପଡ଼ିଗଲା ନା କିଛି ନା। ଆଚ୍ଛା, very good, very good.
ବସିଯା, ବସିଯା। ମାମୁଁ ଆଡ଼େ ମୁହଁ କର, ବଜା।
Battery on ହେଇଛି କି ଦେଖ। ନାଇଁ, on ରେ ରହ। ଏ ଦେଇ, ହଁ, very good.
ଗୀତ ଗାଏ କି? ଗୀତ ଗା।
ଦେଖ ଦେଖ, ମାଡ଼ି ବାବୁ ସିଆଡ଼େ। ହେ ମାଡ଼ି ଧୀରେ, ହେ table ଉପରେ ବଜାବେ। ହଁ, ଚାଲ ବାବୁ, ଭିତର ନାଇଁ, ତୁଇ ଭିତର ନାଇଁ, ବିଲକୁଲ ନାଇଁ। ଇଆଡ଼େ ଟିକେ ଦେଖିଦେ ତ ନିନି ସତୀ, ଇଆଡ଼େ ଦେଖି।
ଠିକ ଅଛି।
ଆଉ ଥରେ ଦେଖିଦେ ମାରେ। ଇଆଡ଼େ ଦେଖିଦେ ଟିକେ, ଦେଖିଦେ ଟିକେ ସାନ। ଏ ଦେଖିଦେ ସାନ ମାରେ। ଏ ସାନ ମା, ଏ ଦେଖ, ଏ ଦେଖିଲୁ, ଦେଖିଦେ ଟିକେ ଖାଲି। ହଁ, ବାସ୍। Chandi.
ତ high friends, ଆମେମାନେ birthday ସାରିକିରି ଘରକୁ ପଳେଇ ଆସିଲୁ। ଆଉ ଆମ ଘରେ ଭଣଜା ଆଉ Sasmita ଆଉ ମା ଥିଲେ, ସେମାନେ ଖାଇକିରି ଶୋଇଥିଲେଣି, ମାନେ ଗଡ଼ପଡ଼ ହେଉଥିଲେ। ଆମେ 11ଟା ହେଲା ଘରକୁ ପହଞ୍ଚିଲୁ। ତ ଆମେ ସେଠୁ ଖାଇକିରି ଆସିଥିଲୁ Puri ତରକାରୀ, ତାଙ୍କମାନଙ୍କ ପାଇଁ ମୋ ନଣନ୍ଦ ପଠେଇ ଦେଇଥିଲେ ସମସ୍ତଙ୍କ ଲାଗି, କିନ୍ତୁ ସମସ୍ତେ ଘରେ ଖାଇ ଦେଇଥିଲେ, ତେଣୁକରି କେହି ଖାଇଲେନି। ତ ମୁଁ ସବୁକୁ ଫ୍ରିଜରେ ରଖିଦେଲି, ତରକାରୀକୁ ଆଉ କ୍ଷୀରିକୁ। ତ ଆମ ଭାଣିଜୀଙ୍କ ତ ବହୁତ ଖୁସି ହେଲେ ଯେ demand ଥିଲା ଯେ ତାଙ୍କୁ କଣ୍ଢେଇଟେ ଦରକାର ଦରକାର ବୋଲିକିରି। ତ ତାଙ୍କ ମାମୁଁ ଯାଇକିରି ଗୋଟେ କଣ୍ଢେଇ ଆଣି ଦେଇଥିଲେ। ତ ଆମେ ଦେଲୁ। ଟିକେ ମନ ଦୁଃଖ କଲେ, ଯେଉଁଟାକି ତାଙ୍କୁ ଦରକାର ନଥିଲା ସେମିତିଆ କଣ୍ଢେଇ, ତାଙ୍କୁ ଟିକେ ଅଲଗା ପ୍ରକାର କଣ୍ଢେଇ ଦରକାର ଥିଲା। ତ ମୁଁ ତାଙ୍କୁ ବୁଝେଇଦେଲି, କହିଲି ଏଇଟା ରଖିଥାଅ, ଫେର ପଛରେ ଭଲ କଣ୍ଢେଇ ଗୋଟେ ମାନେ ତୁମକୁ ଆଣିଦେବି ବୋଲିକିରି। ତ ଏଇଆ ହେଉଛି କଥା, ଦେଖିଲେ ତ। ଠିକ୍ ଅଛି, ମୁଁ ଯାଉଛି ଟିକେ fresh ହେଇଯିବି, ପାଲଟା ପାଲଟା କରିବୁ, ଶୋଇବୁ ବି। But ଯାଉଛି ଶୋଇବୁ, ବହୁତ tired ଲାଗିଗଲାଣି। ଆଜି ଦିନ ଯାକ ଶୁଆ ଶୁଇ ହେଇନି କିଛି, ତ ବହୁତ ନିଦ ବି ମାଡ଼ୁଛି। ଠିକ୍ ଅଛି, ମୋ ଭିଡ଼ିଓକୁ ଏଇଠି and କରୁଛି। ତ ମୋ ଭିଡ଼ିଓକୁ ଭଲ ଲାଗିଲେ like କରିବେ, ମୋ ଭିଡ଼ିଓଟି ସମସ୍ତଙ୍କ ସାଙ୍ଗରେ share ବି କରନ୍ତୁ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ subscribe କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye.